Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ପଞ୍ଚମ ପାଠର ପ୍ରଶ୍ନାବଳୀ। ପଞ୍ଚମ ପାଠରେ ରହିଛି ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ତାହେଲେ ଟୋଟାଲ୍ କ୍ୱେଶ୍ଚନ୍ ଅଛି ପାଞ୍ଚଟା, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ଅଛି, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଉପଯୋଗିତା ସମ୍ପର୍କରେ ଜବାହରଲାଲ ନେହେରୁଙ୍କ ମତ କ'ଣ ଥିଲା? ତାହେଲେ ଆନ୍ସର୍ ହେବ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିଜ୍ଞାନ ଓ ବୈଷୟିକ ବିଦ୍ୟାର ଉପଯୋଗିତା ସମ୍ପର୍କରେ ଦୃଢ଼ ବିଶ୍ୱାସ ଥିଲା ଯେ, ଫାର୍ଷ୍ଟ ପଏଣ୍ଟ ଅଛି, କେବଳ ବିଜ୍ଞାନ ହିଁ କ୍ଷୁଧା, ଦାରିଦ୍ର୍ୟ, ଅପରିଚ୍ଛନ୍ନତା, ନିରକ୍ଷରତା, ଅନ୍ଧବିଶ୍ୱାସ, ପ୍ରାକୃତିକ ସମ୍ବଳ ଅସଦ୍ ବିନିଯୋଗ ପ୍ରଭୃତି ଭାରତର ଗୁରୁତର ସମସ୍ୟା ଗୁଡ଼ିକର ସମାଧାନ କରିପାରିବ। ସେକେଣ୍ଡ ପଏଣ୍ଟ ରହିଛି, ଆର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି ପାଇଁ ବିଜ୍ଞାନ ଓ ବୈଷୟିକ ବିଦ୍ୟା ଅପରିହାର୍ଯ୍ୟ ଅଟେ। ଆଉ ଲାଷ୍ଟ ପଏଣ୍ଟ ରହିଛି, ବୈଜ୍ଞାନିକ ଗବେଷଣା ଓ ବୈଷୟିକ ଜ୍ଞାନ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ କରିପାରିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ସ୍ୱାଧୀନତା ପ୍ରାପ୍ତି ପରେ ଭାରତରେ କୃଷି ଓ ଶିଳ୍ପର ବିକାଶ ନିମନ୍ତେ କ'ଣ କରାଯାଇଛି? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସ୍ୱାଧୀନତା ପ୍ରାପ୍ତି ପରେ କୃଷି କ୍ଷେତ୍ରରେ ବିକାଶ ପାଇଁ ବିଜ୍ଞାନ ଶିକ୍ଷାର ବ୍ୟାପକ କରାଗଲା। ସେକେଣ୍ଡ ପଏଣ୍ଟ ଅଛି, ବିଂଶ ଶତାବ୍ଦୀର ସପ୍ତମ ଦଶକରେ ରାସାୟନିକ ସାର ଓ ଅଧିକ ଉତ୍ପାଦନକ୍ଷମ ବିହନର ବହୁଳ ବ୍ୟବହାର କରାଗଲା। ଥାର୍ଡ଼ ରହିଛି, ଜଳ ଉତ୍ସଗୁଡ଼ିକୁ ସୁବ୍ୟବସ୍ଥିତ କରି ଜଳସେଚନର ବ୍ୟବସ୍ଥା କରାଗଲା। ଫୋର୍ଥ ପଏଣ୍ଟ ରହିଛି, ଜୈବ ପ୍ରଯୁକ୍ତି ବିଦ୍ୟାର ବିକାଶ ଓ କୃଷି କ୍ଷେତ୍ରରେ ଏହାର ବିନିଯୋଗ କରାଗଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। ଫିଫ୍ଥ ପଏଣ୍ଟରେ ରହିଛି, 1971 ମସିହାରେ କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରଣାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ଖୋଲାଯାଇ କୃଷିର ବିକାଶ ପାଇଁ ପ୍ରୟାସ କରାଗଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, ଶିଳ୍ପର ବିକାଶ ପାଇଁ ମଧ୍ୟ 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଖୋଲାଯାଇ ଇସ୍ପାତ ଶିଳ୍ପ ଉପରେ ଗୁରୁତ୍ୱ ଦିଆଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ଆନ୍ସର୍ ହେବ, ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର ନିମ୍ନୋକ୍ତ ପଦକ୍ଷେପମାନ ନେଇଛନ୍ତି, ଯଥା 1948 ଅଗଷ୍ଟ ମାସରେ ଭାରତ ସରକାର ପରମାଣୁ ଶକ୍ତି ଆୟୋଗ ଗଠନ କରିଛନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିଶ୍ୱାସ ଥିଲା ଯେ ପରମାଣୁ ଶକ୍ତି ହିଁ ସାମାଜିକ, ଆର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। ତେଣୁ ସେ 1954 ମସିହାରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲିଥିଲେ। ଥାର୍ଡ଼ ନମ୍ବର ପଏଣ୍ଟ ରହିଛି, 1956 ମସିହାରେ ଟ୍ରମ୍ବେଠାରେ ଭାରତର ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ ପଏଣ୍ଟ ରହିଛି, ଏବଂ ସେହି ବର୍ଷ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା। ଫିଫ୍ଥ ପଏଣ୍ଟ ରହିଛି, ଏହି ଭାବା ଆଣବିକ କେନ୍ଦ୍ର ତତ୍ତ୍ୱାବଧାନରେ ଅନେକ ଗବେଷଣା କେନ୍ଦ୍ର ପଶ୍ଚିମବଙ୍ଗ, କାଶ୍ମୀର ଓ କର୍ଣ୍ଣାଟକରେ ଗଢ଼ି ଉଠିଲା। ଆଉ ଲାଷ୍ଟ ପଏଣ୍ଟ ରହିଛି, 40 ମସିହାରେ ଇନ୍ଦୋରଠାରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ମଧ୍ୟ ପ୍ରତିଷ୍ଠା ହେଲା। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅ। ତାହେଲେ ଆନ୍ସର୍ ହେବ, 1962ରେ ଚୀନ ଆକ୍ରମଣ ବେଳେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତାକୁ ଆଖି ଆଗରେ ରଖି ଭାରତୀୟ ପ୍ରତିରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। ସେଗୁଡ଼ିକ ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି, ଚୀନ ଆକ୍ରମଣ ପୂର୍ବରୁ 1958ରେ ଭାରତ ସରକାର ରୁଷର ସହାୟତାରେ ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ ଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟ ରହିଛି, ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇ ସେଗୁଡ଼ିକୁ ସୈନ୍ୟବାହିନୀରେ ସାମିଲ କରାଗଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। 1983 ମସିହାରେ ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇ ଏଯାବତ୍ ଅଗ୍ନି, ପୃଥ୍ୱୀ, ଧନୁଷ, ଆକାଶ, ତ୍ରିଶୂଳ, ନାଗ, ଶୌର୍ଯ୍ୟ ଓ ବ୍ରହ୍ମୋସ ପ୍ରଭୃତି କ୍ଷେପଣାସ୍ତ୍ରର ବିକାଶ କରାଯାଇଛି।
4 ନମ୍ବର ପଏଣ୍ଟ ରହିଛି, ଏହିସବୁ ପରୀକ୍ଷଣ ପାଇଁ ବାଲେଶ୍ୱରର ଚାନ୍ଦିପୁରଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। 5 ନମ୍ବର ପଏଣ୍ଟ, ଆକାଶ ବାହିନୀ ପାଇଁ ଅତି ଉନ୍ନତମାନର ଯୁଦ୍ଧ ବିମାନ ତିଆରି କରିବାରେ ଭାରତୀୟ ବୈଜ୍ଞାନିକମାନେ ସଫଳ ହୋଇଛନ୍ତି। ଆଉ 6 ନମ୍ବର ପଏଣ୍ଟ ରହିଛି, ନୌବାହିନୀ ପାଇଁ ଆବଶ୍ୟକ ଜଳ ଜାହାଜ, ବୁଡ଼ା ଜାହାଜ, ଅନ୍ୟାନ୍ୟ ଯନ୍ତ୍ରପାତି ଦେଶୀୟ କାରିଗରୀ କୌଶଳ ଦ୍ୱାରା ନିର୍ମାଣ କରାଯାଇ ନୌବାହିନୀକୁ ସୁଦୃଢ଼ କରାଯାଇଛି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ରହିଛି, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ ହୋଇଛି? ଆନ୍ସର୍ ହେବ, ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତରେ ନିମ୍ନଲିଖିତ ଉନ୍ନତି ସାଧିତ ହୋଇଛି। ଫାର୍ଷ୍ଟ ପଏଣ୍ଟ ରହିଛି, ଦେଶରେ ଉପଲବ୍ଧ ବୈଷୟିକ ଜ୍ଞାନ କୌଶଳକୁ ଉପଯୋଗ କରି ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ସେକେଣ୍ଡ ପଏଣ୍ଟ ରହିଛି, ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି। ଥାର୍ଡ଼ ପଏଣ୍ଟ ରହିଛି, ଶିଳ୍ପ କ୍ଷେତ୍ରରେ ଭାରତ ପାରଦର୍ଶିତା ହାସଲ କରିପାରିଛି। ଫୋର୍ଥ ପଏଣ୍ଟ ରହିଛି, ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନ କୌଶଳ ପ୍ରୟୋଗ କରି ଭାରତ ଶକ୍ତିଶାଳୀ ହୋଇପାରିଛି। ପରବର୍ତ୍ତୀ ପଏଣ୍ଟ ରହିଛି, ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଓ ଗବେଷଣା ଓ ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଓ ବିନିଯୋଗ ପ୍ରକ୍ରିୟା ବଳବତ୍ତର ହୋଇପାରିଛି। ଆଉ ଲାଷ୍ଟ ପଏଣ୍ଟ ରହିଛି, ଭାରତର ମାନବ ସମ୍ବଳ ପ୍ରଶିକ୍ଷିତ ଓ ଦକ୍ଷ ହୋଇପାରିଛନ୍ତି।
ଏ ରହିଲା କ୍ୱେଶ୍ଚନ୍ ନମ୍ବର 2। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 2ର କରେ କ୍ୱେଶ୍ଚନ୍ ରହିଛି, କେଉଁ ଉଦ୍ଦେଶ୍ୟରେ ଭାରତର ବୈଷୟିକ ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଛି? ତାହେଲେ ଆନ୍ସର୍ ହେବ, ଭାରତରେ ବୈଜ୍ଞାନିକ ଓ ବୈଷୟିକ ଶିକ୍ଷାର ବିକାଶ ତଥା ଦେଶର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ପ୍ରଗତି, ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଶକ୍ତିଶାଳୀ ତଥା କୃଷି, ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଭାରତରେ ବୈଷୟିକ ଅନୁଷ୍ଠାନମାନ ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଖରେ ରହିଛି, ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ କେବେ ଗଠିତ ହେଲା ଓ କେବେ କାର୍ଯ୍ୟ ଆରମ୍ଭ କଲା? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, 1973 ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମରେ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କରିଥିଲା। ଆଉ ସେକେଣ୍ଡ ପଏଣ୍ଟ ଅଛି, ଏହି କମ୍ପାନୀ ଭାରତରେ ପ୍ରତିଷ୍ଠା କରାଯାଉଥିବା ପାଞ୍ଚଟି ଏକୀକୃତ ଇସ୍ପାତ ପ୍ରକଳ୍ପର ପରିଚାଳନା ଭାର ସେହି ବର୍ଷ ହାତକୁ ନେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଜବାହରଲାଲ ନେହେରୁ ଆଣବିକ ଶକ୍ତି କ୍ଷେତ୍ରକୁ କାହିଁକି ଗୁରୁତ୍ୱ ଦେଉଥିଲେ? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଜବାହରଲାଲ ନେହେରୁଙ୍କ ମତରେ ପରମାଣୁ ଶକ୍ତି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ଓ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ। ତେଣୁ ସେ ପରମାଣୁ ଶକ୍ତି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଘରେ ରହିଛି, ଭାବା ଆଣବିକ ଗବେଷଣା କେନ୍ଦ୍ର କେବେ ଏବଂ କେଉଁଠାରେ ପ୍ରତିଷ୍ଠା କରାଗଲା? ଆନ୍ସର୍ ହେବ, 1956ରେ ଟ୍ରମ୍ବେଠାରେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତ କେବେ ଏବଂ କେଉଁଠାରେ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ କରିଥିଲା? ଆନ୍ସର୍ ହେବ, 1974 ମସିହା ମେ 18 ତାରିଖରେ ରାଜସ୍ଥାନର ପୋଖରାନରେ ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, କେଉଁ କାରଣରୁ ଭାରତ ତାର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର ଆବଶ୍ୟକତା ଉପଲବ୍ଧି କଲା? ଆନ୍ସର୍ ହେବ, 1962ର ଚୀନ ଭାରତ ଯୁଦ୍ଧ ଓ ସେଥିରେ ଭାରତୀୟ ସୈନ୍ୟବାହିନୀର ଦୁର୍ବଳତା ଦେଖି ଭାରତ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର ଆବଶ୍ୟକତା ଉପଲବ୍ଧି କରିଛି। ନେକ୍ସଟ ଅଛି, 1963 ମସିହାରେ କେଉଁଠାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହା ନାମ କ'ଣ ରଖାଯାଇଥିଲା? ତାହେଲେ ଆନ୍ସର୍ ହେବ, 1963 ମସିହାରେ କେରଳର ଥିରୁବନନ୍ତପୁରମଠାରେ ଏକ ରକେଟ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା, ଯାହାର ନାମ ଥୁମ୍ବା ବିଷୁବୀୟ ରକେଟ ଉତ୍କ୍ଷେପଣ କେନ୍ଦ୍ର ରଖାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଏବଂ ଏହା କେଉଁଦିନ ମହାକାଶକୁ ପ୍ରେରଣ କରାଯାଇଥିଲା? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। ଆଉ ସେକେଣ୍ଡ ପଏଣ୍ଟ ଅଛି, 1975 ଏପ୍ରିଲ 19 ତାରିଖରେ ଏହାକୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ କେବେ ମହାକାଶକୁ ପ୍ରେରିତ ହେଲା ଏବଂ ତାହାର ନାମ କ'ଣ? ଆନ୍ସର୍ ହେବ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ହେଲା ଆପଲ୍। ଆଉ ସେକେଣ୍ଡ ପଏଣ୍ଟ ଅଛି, 1981 ଜୁନ୍ 19 ତାରିଖରେ ଏହାକୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟରେ ଅଛି, ଭାରତ ମହାକାଶରେ ଛାଡ଼ିଥିବା କୃତ୍ରିମ ଉପଗ୍ରହ ଗୁଡ଼ିକ ମୁଖ୍ୟତଃ କେଉଁ କ୍ଷେତ୍ରରେ ଉପଯୋଗୀ ହୋଇପାରିଛି? ତାହେଲେ ଆନ୍ସର୍ ହେବ, ଭାରତ ଦ୍ୱାରା ପ୍ରେରିତ କୃତ୍ରିମ ଉପଗ୍ରହ ଗୁଡ଼ିକ ମୁଖ୍ୟତଃ ଯୋଗାଯୋଗ, ପାଣିପାଗର ପୂର୍ବାନୁମାନ ଦେବାରେ ଉପଯୋଗୀ ହୋଇପାରିଛି।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଦେଖିବା, କରେ ରହିଛି ଆମର ଫାଷ୍ଟ 3 ନମ୍ବର ଫାଷ୍ଟ କ୍ୱେଶ୍ଚନ୍ ରହିଛି, କେବେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା? କେବେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା? ଆନ୍ସର୍ ହେବ 1947 ମସିହା ଜାନୁଆରୀ 4 ତାରିଖରେ। ଉଣେଇଶହ କ'ଣ ହେବ ଆନ୍ସର୍? 1947 ମସିହା ଜାନୁଆରୀ 4 ତାରିଖରେ ଭାରତର ପ୍ରଥମ ଜାତୀୟ ପରୀକ୍ଷାଗାର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଖରେ ରହିଛି, ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ ଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରର ପ୍ରଥମ ଅଧ୍ୟକ୍ଷ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଦେଖିବା ଗରେ ରହିଛି, କେଉଁ ଅନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଗଲା? କେଉଁ ଅନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଗଲା? ଆନ୍ସର୍ ହେବ ଆମେରିକାର ମାସାଚୁସେଟ୍ସ। କ'ଣ ହେବ? ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନ କରାଗଲା। ତାପରେ ରହିଛି ଘ। ଘରେ ରହିଛି, ଭାରତର କେନ୍ଦ୍ରୀୟ ଶାସନରେ କେବେ ବିଜ୍ଞାନ ବୈଷୟିକ ମନ୍ତ୍ରାଳୟ ସୃଷ୍ଟି କରାଗଲା? ଆନ୍ସର୍ ହେବ 1971 ମସିହାରେ। କ'ଣ ହେବ ଆନ୍ସର୍? ଭାରତର କେନ୍ଦ୍ରୀୟ ଶାସନରେ 1971 ମସିହାରେ କ'ଣ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ସୃଷ୍ଟି କରାଗଲା। କେତେ ମସିହାରେ? 1971 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରେ ରହିଛି, କେବେ ଭାରତର କେନ୍ଦ୍ରୀୟ ଶାସନରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଯାଇଥିଲା? ତାହେଲେ ଆନ୍ସର୍ ହେବ 1954 ମସିହାରେ। 1954 ମସିହାରେ ଭାରତର କେନ୍ଦ୍ରୀୟ ଶାସନରେ ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଚରେ ରହିଛି, ଇନ୍ଦୋରରେ ଥିବା ଆଣବିକ ପ୍ରତିଷ୍ଠାନର ନାମ କ'ଣ? ତାହେଲେ ଆନ୍ସର୍ ହେବ, ଇନ୍ଦୋରରେ ଥିବା ଆଣବିକ ପ୍ରତିଷ୍ଠାନର ନାମ ହେଲା ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର। କ'ଣ ହେବ ଆନ୍ସର୍? ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର। ଛଅରେ ରହିଛି, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ଗଠିତ ହୋଇଥିଲା? ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ କେବେ ଗଠିତ ହୋଇଥିଲା? ଆନ୍ସର୍ ହେବ 1958 ମସିହାରେ। 1958। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ 1958 ମସିହାରେ ଗଠିତ ହୋଇଥିଲା। କେତେରେ? 1958 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଜରେ, ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଇଥିଲା? ଅଗ୍ନି କ୍ଷେପଣାସ୍ତ୍ର କେଉଁଠାରେ ପରୀକ୍ଷା କରାଯାଇଥିଲା? ଆନ୍ସର୍ ହେବ ଓଡ଼ିଶାର ଚାନ୍ଦିପୁରଠାରେ। କେଉଁଠି? ଓଡ଼ିଶାର ଚାନ୍ଦିପୁରଠାରେ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଥିଲା। ଆନ୍ସର୍ ହେବ କ'ଣ? ଓଡ଼ିଶାର ଚାନ୍ଦିପୁରଠାରେ। ଝରେ ରହିଛି, ଆନ୍ଧ୍ରପ୍ରଦେଶର କେଉଁ ସ୍ଥାନରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି? ତାହେଲେ ଆନ୍ସର୍ ହେବ ଶ୍ରୀହରିକୋଟାରେ। କ'ଣ ହେବ? ଶ୍ରୀହରିକୋଟାରେ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଛି।
3 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ନିୟରେ ରହିଛି, ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? ତାହେଲେ ଆନ୍ସର୍ ହେବ ରୁଷିଆ ଦେଶର। ଭାସ୍କର ପ୍ରଥମ ଉପଗ୍ରହ ପ୍ରେରଣ ପାଇଁ ରୁଷିଆ ଦେଶର ସହାୟତା ନିଆଯାଇଥିଲା। କେଉଁ ଦେଶ? ରୁଷିଆ ଦେଶର ସହାୟତା ନିଆଯାଇଥିଲା। ତାହେଲେ ଦେଖିବା, ତାପରେ ଆମର ରହିଛି 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବରରେ ରହିଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ଚାରୋଟି ଅପସନ୍ ରହିଛି। କ୍ରମିକ ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ କ୍ରମିକ ନମ୍ବର ସହିତ, ଯେଉଁ ବିଟ୍ 1, ବିଟ୍ 2, ବିଟ୍ 3 ରହିଛି, ଯାହା ବି ଆନ୍ସର୍ ହେବ। ତାହେଲେ ଫାଷ୍ଟ କ ଦେଖିବା, କେଉଁଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ରହିଛି ମୁମ୍ବାଇ, ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଖଡ଼ଗପୁର। କ'ଣ ହେବ ଆନ୍ସର୍? ଖଡ଼ଗପୁର। ଖଡ଼ଗପୁରଠାରେ ପ୍ରଥମେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ଖରେ ରହିଛି, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ରହିଛି ଜବାହରଲାଲ ନେହେରୁ, ହୋମି ଜାହାଙ୍ଗୀର ଭାବା, ଅବଦୁଲ କଲାମ, ବିକ୍ରମ ସରାଭାଇ। ତାହେଲେ ଆନ୍ସର୍ ହେବ କ'ଣ? ବିଟ୍ ନମ୍ବର 2, ହୋମି ଜାହାଙ୍ଗୀର ଭାବା। କ'ଣ ହେବ ଆନ୍ସର୍? ହୋମି ଜାହାଙ୍ଗୀର ଭାବା। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ ହୋମି ଜାହାଙ୍ଗୀର ଭାବା। ତାପରେ ରହିଛି ଗ, କେଉଁଟି ଆଣବିକ ରିଆକ୍ଟର ନୁହେଁ? କେଉଁଟି ଆଣବିକ ରିଆକ୍ଟର ନୁହେଁ? ଧ୍ରୁବ, ଆକାଶ, ଅପସରା, କାମିନୀ। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 2, ଆକାଶ। କ'ଣ ହେବ ଆନ୍ସର୍? ଆକାଶ। ଘରେ ରହିଛି, ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା? ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା? ଅପସନ୍ ରହିଛି 1962, 1974, 1983, 1984। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, 1983। କ'ଣ ହେବ ଆନ୍ସର୍? 1983। ଏକୀଭୂତ ନିୟନ୍ତ୍ରଣ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ 1983 ଠାରୁ, 83 ମସିହା ଠାରୁ କ'ଣ ଆରମ୍ଭ ହେଲା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ରେ ରହିଛି, ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି ଇନ୍ଦୋର, ଟ୍ରମ୍ଭେ, ଆରଭି, ଲକ୍ଷ୍ନୌ। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, ଆରଭି। ଉପଗ୍ରହ ଯୋଗାଯୋଗ କେନ୍ଦ୍ର ଆରଭି ଠାରେ ଅବସ୍ଥିତ। କେଉଁଠି? ଆରଭି ଠାରେ ଅବସ୍ଥିତ। ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ। Thanks for watching.